ଗୃହମନ୍ତ୍ରୀ ଯଦି ଏକଥା କହିବେ ଆଜ୍ଞା, ମୁଁ ତାଙ୍କ ଉପରେ କଣ କହିବି? ଗୃହମନ୍ତ୍ରୀ ଆସିଥିଲେ କି କେବେ ଫିଲ୍ଡ ଦେଖିଛନ୍ତି କିମ୍ବା ମତେ ପଚାରିଛନ୍ତି କି କଣ କରିଛନ୍ତି? ସେ ତ ତାଙ୍କ ମନେ ମନେ ସବୁ କହୁଛନ୍ତି। ତାଙ୍କର ପାୱାର ଅଛି, ତାଙ୍କ ପାଖରେ ସବୁ କିଛି ଅଛି, ସେ ଯାହା କହିବେ ମୁଁ କଣ କରିବି ଆଜ୍ଞା? ତାଙ୍କ ପାଖରେ କଳ ବଳ ସବୁ ଅଛି ଆଜ୍ଞା, ମୋ ପାଖରେ କେହି ନାହାନ୍ତି। ମୋ ପାଖରେ ଆପଣମାନେ ଆଉ ଭଗବାନ ଅଛନ୍ତି। ଯଦି ଭଗବାନ ମତେ ନ୍ୟାୟ ଦେବେ ଦେବେ, ନହେଲେ ନାହିଁ। ମୋର ଗୋଟିଏ ଝିଅ, ମୁଁ ତାକୁ କେତେ ଭଲ ପାଉଥିଲି। ମୋ ଝିଅ ହେଡଷ୍ଟ୍ରଙ୍ଗ ଏମିତି ହେଇପାରେନି। ସେଇ ମୁହୂର୍ତ୍ତରେ କଣ ପଚାରିଲେ, ମୁଁ ହଁ ଲେଖିଦେଇଛି। ମତେ ଜଣେ ପୋଲିସ ବାବୁ କହିଲେ ଏଇଆ ଲେଖ ବୋଲି, ମୁଁ ଲେଖିଦେବି। ତେଣୁ ମୁଁ ଲେଖିଛି ଆତ୍ମହତ୍ୟା ବୋଲି, କିନ୍ତୁ ଆତ୍ମହତ୍ୟା ନୁହେଁ, ତାକୁ ହତ୍ୟା କରି ମାରି ଟାଙ୍ଗି ଦିଆହେଇଛି। ଡକ୍ଟର ରିପୋର୍ଟ ବି ତାଙ୍କ ଫେଭରରେ, ପୋଷ୍ଟମର୍ଟମ ରିପୋର୍ଟ ତାଙ୍କ ଫେଭରରେ, ଅଫିସର ବି ତାଙ୍କ ଫେଭରରେ। ମୁଁ ଆଉ କଣ କହିବି? ମୁଁ ନିଃସହାୟ, ମୋର କେହି ସହାୟ ନାହାନ୍ତି। ମୋର ଭଗବାନ ଅଛନ୍ତି, ପାଇଲେ ପାଇବି, ନହେଲେ ନାହିଁ। ସିବିଆଇ ତଦନ୍ତ ନହେଲା ପର୍ଯ୍ୟନ୍ତ ଇଏ ତଦନ୍ତରେ ମୁଁ ସନ୍ତୁଷ୍ଟ ନୁହେଁ। ସେ କହିଦେଉଛନ୍ତି ଇଏ ଆତ୍ମହତ୍ୟା କରିଛି, ସେ କହିଦେଉଛନ୍ତି ଇଏ ମହିଳା କମିଶନ ମୋ ପାଖକୁ ନ ଆସିକି କହିଲେ ତଦନ୍ତ ସରିଯାଇଛି। ପୋଲିସ ଇନଚାର୍ଜ ସେମିତି ନା ଏସପି ତାଙ୍କ ମନ ଇଚ୍ଛା କହିଦେଇଗଲେ ଯେ ତାର ଚରିତ୍ର ନେଇକି ବୟାନ ଦେଇଦେଲେ। ମୁଁ କଣ କରିପାରିବି ତାଙ୍କର ଆଜ୍ଞା? ନିଶ୍ଚିତ ଭୟ ଅଛି ଆଜ୍ଞା, ନିଶ୍ଚିତ ଭୟ ଅଛି। ମତେ ମାରିଦେବା ପାଇଁ କେତେ ସମୟ ଲାଗିବ ତାକୁ? ଖାଲି ବର୍ତ୍ତମାନ ନୁହେଁ, ମୁଁ ବୋଧେ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମନରେ ଭୟ ରହିବ। ନେତା, ପ୍ରଶାସନିକ ଅଧିକାରୀ ସମସ୍ତେ ଲାଗି ଯାଇଛନ୍ତି ଆଜ୍ଞା, କେହି କମ ନାହାନ୍ତି ତା ପାଖରେ। ଆଜିକାଲି ସବୁ ହଉଛି ଆଜ୍ଞା, ପଇସା ବଳରେ ସବୁ ହଉଛି। ହଁ, ସବୁ ଠିକ। ମୋ ଉପରେ ବି କେତେବେଳେ ଆଘାତ କରିକି ମତେ ମାରିଦେବେ, କଣ ତା ନିଜେ ଆତ୍ମହତ୍ୟା କରିଦେଲା।